ମାନେ ସବୁ ବିଭାଗରେ 50,000, 40,000, 30,000 ଦରମା ପାଉଥିଲା ବେଳେ କନିଷ୍ଠ ଶିକ୍ଷକମାନେ 11,000 ଟଙ୍କାରେ କେମିତି ପଢ଼େଇବେ? ନିଜେ ଚଳିବେ, ଘର ଭଡ଼ା ଦେବେ, ମେଡ଼ିସିନ ଅଛି, ବାପା ମାଆଙ୍କୁ ପୋଷିବେ, କେମିତି କରିବେ ଏ ଧନ? କିନ୍ତୁ ସେମାନେ ଯୋଜନା ଭିତ୍ତିକ ଠିକାନା ପରିବର୍ତ୍ତନ କରିକି ଯୋଜନା ଭିତ୍ତିକ, ଏଇଟା ଅତ୍ୟନ୍ତ ଦୁଃଖଦାୟକ। ଗ୍ରାଜୁଏସନ୍, ତାପରେ CT BEd, OTET pass କରୁଛନ୍ତି, ବିଭିନ୍ନ ଆଉ ଦୁଇ ତିନିଟା ପରୀକ୍ଷା ଦେଉଛନ୍ତି, ସିଲେକ୍ସନ୍ ହେଲା ପରେ 11,000। ସେମାନେ କିଛି ଦିନ ରହିଲା ପରେ ଛାଡ଼ିକି ପଳାଇବେ। ଯେତେବେଳେ ଅଲଗା ବିଭାଗରେ 50,000 ଟଙ୍କା, 55, 60,000 ଟଙ୍କା ପାଇବେ, ସେଠି କାହିଁକି ରହିବେ? ପୁଣି ସରକାର ପୁଣି ନିଯୁକ୍ତି କରାଇବେ, ସେମାନେ ଛାଡ଼ିକି ପଳାଉଥିବେ। ବିଜୟ ମଲ୍ଲ, ସଭାପତି, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ଦେଖନ୍ତୁ, ରାଜ୍ୟ ସରକାର ଗତକାଲି ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ଗଣଶିକ୍ଷା ବିଭାଗ ତରଫରୁ 20,000 ଚୁକ୍ତିଭିତ୍ତିକ ନିଯୁକ୍ତି କନିଷ୍ଠ ଶିକ୍ଷକମାନଙ୍କ ପାଇଁ, ତାହାକୁ ଆମେ ସ୍ୱାଗତ କରୁଛୁ ଯେ 20,000 ପୋଷ୍ଟ କ୍ରିଏଟ୍ ହେଇଛି, ସ୍କୁଲରେ ପୋଷ୍ଟିଂ ହେବେ। କିନ୍ତୁ ଅତ୍ୟନ୍ତ ଦୁଃଖ ସହିତ ପ୍ରକାଶ କରୁଛୁ ଯେ ତାହାକୁ ଯୋଜନା ଭିତ୍ତିକ ଯଦି ନିୟମିତ ହୋଇଥାନ୍ତେ, ତେବେ ଆମେ ସ୍ୱାଗତ କରିଥାନ୍ତୁ, ବହୁତ ଧନ୍ୟବାଦ ଦେଇଥାନ୍ତୁ ରାଜ୍ୟ ସରକାରଙ୍କୁ। ସବୁ ବିଭାଗର ଠିକା ନିଯୁକ୍ତି ଉଚ୍ଛେଦ ହେଇଥିଲା ପରେ ଯେ ଗଣଶିକ୍ଷା ବିଭାଗ ଯେଉଁ ଆଜିକି 10 ମାସ ହେଇଗଲା ଯେ ସେମାନଙ୍କୁ, ଯେଉଁମାନେ କନିଷ୍ଠ ଶିକ୍ଷକ ଅଛନ୍ତି, ସେମାନଙ୍କୁ ନିୟମିତ କଲେନି। ତ ବହୁତ ପ୍ରତିଶ୍ରୁତି ଦେଲେ ପୂର୍ବତନ ମୁଖ୍ୟ ଶାସନ ସଚିବ, ରାଜ୍ୟ ସରକାରଙ୍କ ତରଫରୁ ବହୁତ ବାର ପ୍ରତିଶ୍ରୁତି ମିଳିଲା, ଦରମା ବଢ଼େଇ ଦେବୁ, କମେଇ ଦେବୁ, 6 ବର୍ଷକୁ 3 ବର୍ଷ କରେଇ ଦେବୁ। ଯେହେତୁ କେନ୍ଦ୍ର ସରକାର 3 ବର୍ଷ ରହୁଛନ୍ତି ସ୍କିମ୍ରେ, ତାପରେ ରହୁଛନ୍ତି ରାଜ୍ୟ ସରକାର ଅଣ୍ଡରରେ, ତାକୁ କହିଥିଲେ, ସେଟା ବି କଲେନି। ତ ମାନେ ସବୁ ବିଭାଗରେ 50,000, 40,000, 30,000 ଦରମା ପାଉଥିଲା ବେଳେ କନିଷ୍ଠ ଶିକ୍ଷକମାନେ 11,000 ଟଙ୍କାରେ କେମିତି ପଢ଼ିବେ, କେମିତି ପଢ଼େଇବେ? ନିଜେ ଚଳିବେ, ଘର ଭଡ଼ା ଦେବେ, ମେଡ଼ିସିନ ଅଛି, ବାପା ମାଆଙ୍କୁ ପୋଷିବେ, କେମିତି କରିବେ ଏ ଧନ? ଆଜିକା ଡେଟ୍ରେ ଟମାଟର କିଲୋ 200 ପାର ହେଇଗଲାଣି, ଘର ଭଡ଼ା 10,000ରୁ କମ୍ ନାହିଁ, କେମିତି 11,000 ଟଙ୍କାରେ ଚଳିବେ? ରାଜ୍ୟ ସରକାର ସେ ବାବଦରେ ମଧ୍ୟ ଧ୍ୟାନ ଦେବାର ଅଛି। 5Tରେ ବହୁତ ଡେଭଲପମେଣ୍ଟ ହେଉଛି, ସ୍କୁଲ, କଲେଜ, ଲାବୋରେଟୋରୀ ସବୁ ବଢ଼ୁଛି, ମାନେ ଭଲ କରାଯାଉଛି, ଉନ୍ନତ ମାନର ବିଶ୍ୱସ୍ତରୀୟ ହେଉଛି। କିନ୍ତୁ ଯେଉଁ ତାହାକୁ ଯିଏ ଅପରେଟିଂ କରିବ, କିନ୍ତୁ ସେମାନେ ଯୋଜନା ଭିତ୍ତିକ ଠିକାନା ପରିବର୍ତ୍ତନ କରିକି ଯୋଜନା ଭିତ୍ତିକ, ଏଇଟା ଅତ୍ୟନ୍ତ ଦୁଃଖଦାୟକ। ଯେଉଁ ଗରିବ ଲୋକମାନେ ସ୍କୁଲ ପଢ଼ାଉଛନ୍ତି, ସେମାନେ ଭଲ ଶିକ୍ଷକ ପାଇବେନି। କାରଣ ଏମାନେ ଭଲ ଶିକ୍ଷକ ହେଇଥିଲେ ମଧ୍ୟ OTET pass କରୁଛନ୍ତି, ଗ୍ରାଜୁଏସନ୍, ତାପରେ CT BEd, OTET pass କରୁଛନ୍ତି, ବିଭିନ୍ନ ଆଉ ଦୁଇ ତିନିଟା ପରୀକ୍ଷା ଦେଉଛନ୍ତି, ସିଲେକ୍ସନ୍ ହେଲା ପରେ 11,000। ସେମାନେ କିଛି ଦିନ ରହିଲା ପରେ ଛାଡ଼ିକି ପଳାଇବେ। ଯେତେବେଳେ ଅଲଗା ବିଭାଗରେ 50,000 ଟଙ୍କା, 55, 60,000 ଟଙ୍କା ପାଇବେ, ସେଠି କାହିଁକି ରହିବେ? ପୁଣି ସରକାର ପୁଣି ନିଯୁକ୍ତି କରାଇବେ, ସେମାନେ ଛାଡ଼ିକି ପଳାଉଥିବେ। ଆଉ ଯେଉଁମାନେ ରହିବେ ବି, ଚାକିରି କରିବେ, ସେମାନେ କେବେ ହେଲେ ଭଲ ଶିକ୍ଷାଦାନ ଦେଇପାରିବେନି, ମାନସିକ ଦୁଶ୍ଚିନ୍ତା ରହିବେ। କାରଣ ସେମାନେ ଅନ୍ୟ ବିଭାଗରେ କି ଅନ୍ୟ ଯେଉଁ ସେଇ ଗଣଶିକ୍ଷା ବିଭାଗରେ 50,000 ଦରମା ପାଉଛନ୍ତି ଅନ୍ୟମାନେ, ଏମାନେ 11,000 ପାଇବେ, ମାନସିକ ଦୁଶ୍ଚିନ୍ତାରେ ରହିବେ, କେବେ ଭଲ ଭାବରେ ପୁରା ଡେଡିକେଟେଡ଼ ହେଇକି ଶିକ୍ଷାଦାନ କରିପାରିବେନି। ଏ ବାବଦରେ ରାଜ୍ୟ ସରକାର ଗଭୀର ଅନୁସନ୍ଧାନ କରିବା ଦରକାର। ଯେଉଁମାନେ ନିଷ୍ପତ୍ତି ନେଇଛନ୍ତି, ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଏହାର ପୁନର୍ବିଚାର କରନ୍ତୁ। ଯେଉଁମାନେ ଆଜିକି ରହିଛନ୍ତି, ଆସିକି ଚୁକ୍ତିଭିତ୍ତିକ ଘୋଷଣା ହେଲାର 10 ମାସ ହେଇଗଲାଣି, ସେମାନଙ୍କ କଥାକୁ ବିଚାର କରି ତୁରନ୍ତ ସେମାନଙ୍କୁ ନିୟମିତ କରନ୍ତୁ। ଆଉ ଯେଉଁ ଗଣଶିକ୍ଷା ବିଭାଗରେ ଯେଉଁମାନେ ଅଛନ୍ତି, ତାଙ୍କ 6 ବର୍ଷ କାଉଣ୍ଟ ସତା ଆଉ ନ୍ୟାସନାଲ୍ ଇନକ୍ରିମେଣ୍ଟ, ତା କଥା ମଧ୍ୟ ବିଚାର କରନ୍ତୁ। 13 ପୂର୍ବର କର୍ମଚାରୀମାନେ ରହିଯାଇଛନ୍ତି, ସେମାନଙ୍କ କଥା ବିଚାର କରନ୍ତୁ। ତାହେଲେ ଏ ଶିକ୍ଷା ଓ ଯେଉଁ ରାଜ୍ୟ ସରକାର ଯେଉଁ ବିକାଶ ଆଗକୁ ଯାଉଛି, ନିହାତି ଆଗକୁ ବଢ଼ିବ। ଓଡ଼ିଶା ସବୁ କର୍ମଚାରୀ ଦିନ ରାତି ଏକ କରି କାମ କରୁଛନ୍ତି, ଯେଉଁ ଅସୁବିଧା ରହିଛି ତାହାକୁ ଦୂର କରନ୍ତୁ, ତାହେଲେ ଓଡ଼ିଶା ଏକ ବିକାଶ ରାଜ୍ୟ ହେବ। ଯେଉଁମାନେ ଦିନ ରାତି କାମ କରୁଛନ୍ତି, ଶିକ୍ଷକ ହେଇଥାନ୍ତୁ, କର୍ମଚାରୀ ହେଇଥାନ୍ତୁ, ସେମାନେ ମନ ଦେଇ କାମ କରିବେ।